ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ୋଶୀ ଦେଶ ବେଲାରୁଷ ନେଇଛି ଏକ ବଡ଼ ନିଷ୍ପତ୍ତି। ବେଲାରୁଷ ଏହି ସୂଚନା ପ୍ରଦାନ କରିଛି ଯେ ସାମ୍ବିଧାନିକ ଜନମତ ସଂଗ୍ରହ କରି ବେଲାରୁଷ ଏହାର ପରମାଣୁ ସ୍ଥିତିକୁ ରଦ୍ଦ କରିଦେଇଛି ବୋଲି ସୂଚନା ଦିଆଯାଇଛି। ରୁଷର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଏଠାକୁ ଆଣିବା ପାଇଁ ଏହା ରାସ୍ତା ସଫା କରିଦେଇଛି। ଏହି ଆଶଙ୍କା ସୃଷ୍ଟି କରାଯାଇଛି ଯେ ବେଲାରୁଷରେ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ରୁଷ ୟୁକ୍ରେନ୍ ଉପରେ ଚାପ ପକାଇବ। ଏହା ପୂର୍ବରୁ ରବିବାର ଦିନ ଖବର ଆସିଥିଲା ଯେ ରୁଷ ନ୍ୟୁକ୍ଲିୟର ଡେଟରେଣ୍ଟ ଫୋର୍ସକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଜାରି କରିଛି। ପୁଟିନଙ୍କର ଏହି ପଦକ୍ଷେପକୁ ଆମେରିକା ଅନିବାର୍ଯ୍ୟ ବୋଲି କହିଥିଲା। ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜନ କରିବାର ଏହି ପ୍ରକାରର ଧମକ ବିଶ୍ୱର ଅନ୍ୟ ଦେଶମାନଙ୍କରେ ଆକଳନ ମଧ୍ୟ କରାଯାଇଥିଲା। ଫ୍ରାନ୍ସର ରାଷ୍ଟ୍ରପତି ନିଜେ ବେଲାରୁଷର ରାଷ୍ଟ୍ରପତିଙ୍କୁ ଏକ ଫୋନ୍ କଲ୍ କରି କହିଥିଲେ ଯେ ଏପରି ଭାବରେ ରୁଷକୁ ସାହାଯ୍ୟ ନ କରିବାକୁ। ବାସ୍ତବରେ ବେଲାରୁଷରେ ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜନ ପାଇଁ ବେଲାରୁଷ ସବୁଜ ସଂକେତ ଦେଇଥିବାର ଖବର ମଧ୍ୟ ଆସିଛି। ଏହାପରେ ଫ୍ରାନ୍ସର ରାଷ୍ଟ୍ରପତି ତାଙ୍କୁ କଲ୍ କରିଥିଲେ। ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଯେ ବେଲାରୁଷ ପ୍ରତ୍ୟେକ ଦିଗରେ ରୁଷ ସହିତ ଠିଆ ହୋଇଥିବାର ଜଣାପଡ଼ିଛି। ଆଉ ଏହାରି ମଧ୍ୟରେ ୟୁକ୍ରେନ୍ ତରଫରୁ ଏକ ଦାବି ମଧ୍ୟ କରାଯାଉଛି ଯେ ୟୁକ୍ରେନ୍ର ନ୍ୟୁଜ୍ ୱେବସାଇଟ୍ କିଭ୍ ଇଣ୍ଡିପେଣ୍ଡେଣ୍ଟ ଅନୁଯାୟୀ ବେଲାରୁଷର ପାରାଟ୍ରୁପରମାନଙ୍କୁ ୟୁକ୍ରେନ୍ ବିରୁଦ୍ଧରେ ମୁତୟନ କରାଯାଇଛି। କୁହାଯାଉଛି ଯେ ସେହି ପାରାଟ୍ରୁପରମାନଙ୍କୁ ଇଲୁସିନ୍ 1176 ପରିବହନ ବିମାନ ଦ୍ୱାରା ପଠାଯାଉଛି। ଦର୍ଶକ ବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ କହି ରଖୁଛୁ ଯେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ଆଜି ହେଉଛି ପଞ୍ଚମ ଦିବସ। ଆଉ ଏହି ସମୟରେ ରୁଷର ସେନା ୟୁକ୍ରେନ୍ର ବିଭିନ୍ନ ସହରକୁ ଧ୍ୱଂସ କରି ନିଜର ନିୟନ୍ତ୍ରଣ କରିବାକୁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଳାଇଛନ୍ତି। ରାଜଧାନୀ କିଭ୍ରେ ପହଞ୍ଚିବା ପାଇଁ ରୁଷର ସେନାର ଉଦ୍ୟମ ଶୁକ୍ରବାର ଠାରୁ ହିଁ ଜାରି ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସଫଳ ହୋଇପାରିନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ କହିଛନ୍ତି ଯେ ୟୁକ୍ରେନ୍ ପାଇଁ ଆସନ୍ତା 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାରି ମଧ୍ୟରେ ୟୁକ୍ରେନକୁ ଅନ୍ୟ ଦେଶରୁ ସାହାଯ୍ୟ ସହଯୋଗ ମିଳିବାରେ ଲାଗିଛି। ଆମେରିକା ୟୁକ୍ରେନ୍ ପାଇଁ 500 ଷ୍ଟିଙ୍ଗର ମିଜାଇଲ ହତିଆର ମଧ୍ୟ ପ୍ରଦାନ କରୁଛି। ୟୁକ୍ରେନର ଦାବି ଯେ ରୁଷର ଆକ୍ରମଣରେ ଏବେ ପର୍ଯ୍ୟନ୍ତ 352 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି। ଠିକ୍ ସେହିପରି ଭାବରେ 1684 ଜଣ ଲୋକ ଆହତ ହୋଇଛନ୍ତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଆଗାମୀ ସମୟରେ ବୁଝାମଣା ହେବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ତେବେ ନ୍ୟୁକ୍ଲିୟର ଫୋର୍ସକୁ ଆଲର୍ଟରେ ରଖିଛନ୍ତି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷରୁ ମଧ୍ୟ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ଖବର ଅନୁଯାୟୀ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନ୍ୟୁକ୍ଲିୟର ଡିଟରେଣ୍ଟ ଫୋର୍ସକୁ ଆଲର୍ଟ ରହିବାକୁ କହିଛନ୍ତି। ଏହି ଆଲର୍ଟ ପରେ ସମଗ୍ର ବିଶ୍ୱରେ ଉତ୍ତେଜନା ଦେଖାଦେଇଛି। ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ପାଶ୍ଚାତ୍ୟ ଦେଶମାନେ ଏହାକୁ ଆଘାତ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଯୁଦ୍ଧରେ ୟୁକ୍ରେନ୍ ରାସାୟନିକ ଅସ୍ତ୍ର ବ୍ୟବହାର କରୁଛି ବୋଲି ରୁଷର ଗଣମାଧ୍ୟମ ଦାବି କରିଛନ୍ତି। ରୁଷୀୟ ସୈନିକ ଏବଂ ୟୁକ୍ରେନ୍ ସୈନିକମାନଙ୍କ ମଧ୍ୟରେ ଯୁଦ୍ଧକ୍ଷେତ୍ର କୌଣସି ବିଶ୍ୱଯୁଦ୍ଧଠାରୁ କମ୍ ନୁହଁ। ପୂର୍ବରୁ ଯେଉଁଠାରେ ୟୁକ୍ରେନ୍ର ସୈନ୍ୟମାନେ ରୁଷର ସୈନିକମାନଙ୍କ ସାମ୍ନାରେ କମ୍ ମନେ ହେଉଥିଲେ, କିନ୍ତୁ ବର୍ତ୍ତମାନ ୟୁକ୍ରେନ୍ ସୈନିକମାନେ ରୁଷର ସୈନିକମାନଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଖାର୍କିଭର ଗଭର୍ଣ୍ଣର ଦାବି କରିଛନ୍ତି ଯେ ଖାର୍କିଭରେ ୟୁକ୍ରେନ୍ମାନେ ରୁଷର ସୈନିକମାନଙ୍କୁ ବାହାର କରିଦେଇଛନ୍ତି। ଆଉ ଏଭଳି ପରିସ୍ଥିତିରେ ଏତେ ବଡ଼ ଖବର ସାମ୍ନାକୁ ଆସିଛି। ରୁଷର ଗଣମାଧ୍ୟମ ଅନୁଯାୟୀ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିଜ ନ୍ୟୁକ୍ଲିୟର ଡେଟରେଣ୍ଟ ଫୋର୍ସକୁ ଆଲର୍ଟ ରହିବାକୁ କହିଛନ୍ତି। ରୁଷର ସବୁଠାରୁ ବଡ଼ ଶକ୍ତି ପରମାଣୁ ଅସ୍ତ୍ର ଭାବରେ ବିବେଚନା କରାଯାଉଛି। ଯଦି ପୁଟିନ ଆଣବିକ ଆକ୍ରମଣ କରନ୍ତି, ତେବେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ଏଭଳି ପରିସ୍ଥିତିରେ ନାଟୋ ଦେଶ ଏବଂ ରୁଷ ମୁହାଁମୁହିଁ ହେବାର ସମ୍ଭାବନା ମଧ୍ୟ ରହିଛି। ଅନ୍ୟପକ୍ଷରେ ଯୁଦ୍ଧରେ ୟୁକ୍ରେନ୍ ରାସାୟନିକ ଅସ୍ତ୍ର ବ୍ୟବହାର କରୁଛି ବୋଲି ରୁଷର ଗଣମାଧ୍ୟମ ଦାବି କରିଛନ୍ତି। ଆଉ ଏଭଳି ପରିସ୍ଥିତିରେ ରୁଷ ବର୍ତ୍ତମାନ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଉଛି ବୋଲି ବିଶ୍ୱାସ ମଧ୍ୟ କରାଯାଉଛି। ରୁଷର ସୈନ୍ୟବାହିନୀ ୟୁକ୍ରେନ୍ର ଅନେକ ବିମାନବନ୍ଦର, ଇନ୍ଧନ ଷ୍ଟେସନ ଏବଂ ଅନ୍ୟାନ୍ୟ ସ୍ଥାପତ୍ୟ ଉପରେ ଆକ୍ରମଣ କରିଲା ପରେ ରବିବାର ଦିନ ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ପ୍ରବେଶ କରିସାରିଛନ୍ତି। ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଯୋଗାଣ ଉପରେ କଠୋର ପ୍ରତିବନ୍ଧକ ଲଗାଇ ଆମେରିକା ଏବଂ ୟୁରୋପୀୟ ୟୁନିୟନ ଏହାର ପ୍ରତିଶୋଧ ନେଇଛନ୍ତି ଏବଂ ମସ୍କୋକୁ ଆହୁରି ବିଚ୍ଛିନ୍ନ କରିବାକୁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଭୟାବହ ଅବସ୍ଥାରେ ରହିଛି।
ଯାହା ଜଣାପଡ଼ୁଛି, ରୁଷ ପୁରାପୁରି ଜିଦ୍ରେ ରହିଛି ସମ୍ପୂର୍ଣ୍ଣ ଭାବରେ ୟୁକ୍ରେନକୁ ନିଜର ଅକ୍ତିଆରକୁ ନେଇଯିବା ପାଇଁ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ଜଣାଇବା ସହିତ ଯୁଦ୍ଧ ସମ୍ପର୍କିତ ଏହିଭଳି ଅପଡେଟ୍ ନ୍ୟୁଜ୍ ମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।